ରାଜଧାନୀରୁ 7 ଲକ୍ଷର ନକଲି ନୋଟ୍ ଜବତ, ଦୁଇ ଗିରଫ। 7 ଲକ୍ଷର 200 ଟଙ୍କିଆ ନକଲି ନୋଟ୍ ସହ ପ୍ରିଣ୍ଟିଂ ମେସିନ୍ ଜବତ ହୋଇଛି। ନକଲି ନୋଟ୍ ଜବତ କଲା ଖାରବେଳନଗର ଥାନା ପୋଲିସ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ରାଜଧାନୀରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ ହୋଇଥିବା ନେଇ ସୂଚନା ରହୁଛି। 7 ଲକ୍ଷର ନକଲି ନୋଟ୍ ଜବତ ହୋଇଛି ଏବଂ ଏଥିରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତା ସହିତ 7 ଲକ୍ଷର 200 ଟଙ୍କିଆ ନକଲି ନୋଟ୍ ମଧ୍ୟ ଜବତ କରାଯାଇଛି। ନକଲି ନୋଟ୍ ଜବତ କରିଛି ଖାରବେଳନଗର ଥାନା ପୋଲିସ ଏବଂ ଏଥିରେ ଯେଉଁ ପ୍ରିଣ୍ଟିଂ ମେସିନ୍ ତାକୁ ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ରହୁଛି। କିନ୍ତୁ ରାଜଧାନୀରୁ ବିପୁଳ ପରିମାଣର ଏ ନକଲି ନୋଟ୍ କିଭଳି ଭାବରେ ପ୍ରିଣ୍ଟିଂ କରାଯାଉଥିଲା ଏବଂ ଏହା ପଛରେ କେଉଁ ରାକେଟ୍ କାମ କରୁଛି, କିଭଳି ଭାବରେ ପୋଲିସର ନଜରରେ ଆସିଲେ, ଏ ତମାମ ଦିଗକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ହସ୍ତଗତ ହେବ। କିନ୍ତୁ ବର୍ତ୍ତମାନ ଯାହା ସଦ୍ୟ ସୂଚନା, ରାଜଧାନୀରୁ 7 ଲକ୍ଷର ନକଲି ନୋଟ୍ ଜବତ ହୋଇଛି ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି। 7 ଲକ୍ଷର 200 ଟଙ୍କିଆ ନକଲି ନୋଟ୍ ସହିତ ପ୍ରିଣ୍ଟିଂ ମେସିନ୍ ଜବତ କରାଯାଇଛି। ଅଧିକ ଏ ବାବଦରେ ଖୋଳତାଡ଼ ଜାରି ରଖିଛି ପୋଲିସ, କିନ୍ତୁ ଏସବୁକୁ ଜବତ କରିଛି ଖାରବେଳନଗର ଥାନା ପୋଲିସ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାଜଧାନୀରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ ହୋଇଛି ଏବଂ ଏହା ପଛରେ କାହାର ହାତ ରହିଛି, କେତେ ଦିନ ଧରି ସେମାନେ ଏଭଳି ନକଲି ନୋଟ୍ ଛାପି ଆସୁଥିଲେ, ଏତେ ମାତ୍ରାରେ ନକଲି ନୋଟ୍ ମିଳିଛି ଯାହାକି ଖାରବେଳନଗର ଥାନା ପୋଲିସ ହାତରେ ଲାଗିଛି ବା ପୋଲିସ ଏସବୁକୁ ଜବତ କରିଛି। ଦୁଇ ଜଣଙ୍କୁ ଏଥିରେ ଗିରଫ କରାଯାଇଛି, ତାଙ୍କୁ ଅଧିକ ପଚରାଉଚରା ଜାରି ରହିଛି ଏବଂ କେବଳ ଏ ଦୁଇ ଜଣ ନା ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି ଖାରବେଳନଗର ଥାନା ପୋଲିସ। 7 ଲକ୍ଷର 200 ଟଙ୍କିଆ ନକଲି ନୋଟ୍ ସହିତ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରିଛି ପୋଲିସ। ନକଲି ନୋଟ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, କ'ଣ ଅଧିକ ସୂଚନା ହସ୍ତଗତ ହେଉଛି? ପୋଲିସ କିଭଳି ଟେର ପାଇଲା ଯେ ଏଠି ନକଲି ନୋଟ୍ ପ୍ରିଣ୍ଟିଂ କରାଯାଉଥିଲା ବା ଅଧିକ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଭୁବନେଶ୍ୱରରୁ କହିପାରିବା 7 ଲକ୍ଷ ଟଙ୍କାର ଫେକ୍ ନୋଟ୍ ଜବତ ହୋଇଛି, ଯାହାକି 200 ଟଙ୍କିଆ ନୋଟ୍ ରହିଛି, 7 ଲକ୍ଷ ଟଙ୍କା ହେବ। ନିହାତି ଭାବରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସିଧାସଳଖ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖୁଛନ୍ତି, ଯାହାକି ଦେଖିବେ କି ଖାରବେଳନଗର ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣଙ୍କୁ ଗିରଫ କଲା ପରେ ଅଧିକ ପଚରାଉଚରା କରାଯାଉଛି। 200 ଟଙ୍କିଆର 7 ଲକ୍ଷ ଟଙ୍କା ନୋଟ୍ ଜବତ ହୋଇଛି, ଏହା ସହିତ ପ୍ରିଣ୍ଟିଂ ମେସିନ୍ ଜବତ ହୋଇଛି। ଏହା ସହିତ ଯେଉଁ ଟଙ୍କା ଯେଉଁ କିଭଳି ଭାବରେ ତାକୁ କଟ୍ କରାଯାଉଛି ସେ ନେଇ ମଧ୍ୟ ତାର ଯେଉଁ ରହିଛି ଯେଉଁ ସାମଗ୍ରୀ ତାହା ମଧ୍ୟ ଜବତ ହୋଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଇଏ ହେଉଛି ସେଇ 200 ଟଙ୍କିଆ ନୋଟ୍। ଦେଖନ୍ତୁ, ଦେଖିବାକୁ ଆପଣ ପୁରା ମୁଁ ଦେଖିବେ ଯେମିତି ଅସଲି ନୋଟ୍ ଭଳିଆ ଲାଗୁଛି ଦୂରରୁ, କିନ୍ତୁ ପାଖକୁ ଯଦି ଟିକେ ନିରୀକ୍ଷେଇ ଦେଖିବେ କେଉଁଠି ନା କେଉଁଠି ଇଏ ନକଲି ନୋଟ୍ ରହିଛି। ଏଭଳି ସେମାନେ ଗତ 2 ବର୍ଷ ଧରି ଏଭଳି ସେ କାରବାର କରୁଥିଲେ। ଶେଷରେ ଖାରବେଳନଗର ଥାନା ପୋଲିସ ହାତରେ ଏ ଦୁଇ ଜଣ ଦ୍ରୁତ ଗିରଫ ହୋଇଛନ୍ତି। ଏ ଦୁଇ ଜଣଙ୍କୁ ଅଧିକ ପଚରାଉଚରା କରାଯାଉଛି, ଯାହାକି ଦୁଇ ଜଣ ଯିଏକି ଜଣଙ୍କର ଘର ହେଉଛି ଗଞ୍ଜାମ ଜିଲ୍ଲା। ସେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏପରିକି କୋଚିଂ ସେଣ୍ଟର ମଧ୍ୟ କରିଥିଲେ। କୋଚିଂ ସେଣ୍ଟର କରିବା ସହିତ ଏଭଳି ସେ ଯେଉଁ ନକଲି ନୋଟ୍ କାରବାରରେ ମଧ୍ୟ ସମ୍ପୃକ୍ତ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେବଳ ନକଲି ନୋଟ୍ କାରବାର ନୁହେଁ, ଚାକିରି ଦେବା ନାଁରେ ମଧ୍ୟ ଶତାଧିକ ଯୁବକ ଯୁବତୀକୁ ଲୋକଙ୍କୁ ମଧ୍ୟ ଠକେଇ କରିଥିବାର ଯାହାକି ପୋଲିସ ସୂଚନା ପାଇଛି। ତ ନିହାତି ଭାବରେ ଦେଖନ୍ତୁ, ସେ ଯେଉଁ ନୋଟ୍ ତିଆରି କରୁଥିଲେ ସେ ନୋଟ୍ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଯେ ଏମାନଙ୍କର ନକଲି ନୋଟ୍ ବନାଇବାରେ ସେ କେତେ ଓସ୍ତାଦ ଥିଲେ। ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି, ପଚରାଉଚରା କରୁଛି ଯେ ସେମାନେ କେବେଠାରୁ ଏଭଳି ନକଲି ନୋଟ୍ ତିଆରି କରୁଛନ୍ତି, ଏ ସହିତ କେତେ ଲକ୍ଷ ଟଙ୍କା ଏଭଳି ଡିସ୍ପୋଜ୍ କରୁଛନ୍ତି, ତ ତାହା ମଧ୍ୟ କୁହାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ସୂଚନା ରହିଛି କି ତ ଅନେକ ଲୋକଙ୍କୁ ମଧ୍ୟ ଏଭଳି ସେମାନେ ଯାହାକି ବିଶ୍ୱାସ ଜନ୍ମାଉଥିଲେ କି ତାଙ୍କ ପାଖରେ 500 ଟଙ୍କିଆ 2000 ଟଙ୍କିଆ ନୋଟ୍ ପ୍ରଚୁର ପରିମାଣର ଟଙ୍କା ରହିଛି। ତ ପରବର୍ତ୍ତୀ ସମୟରେ ସେମାନେ ଯାହାକି କହୁଛନ୍ତି କି ତା ବଦଳରେ ଟଙ୍କା ଦେବୁ, ଏ ସହିତ 200 ଟଙ୍କିଆ ଦେଇ ଯାହାକି 5 ଟଙ୍କିଆ ଯେତେବେଳେ ଦିଆଯିବ ସେ ସମୟରେ 200 ଟଙ୍କିଆ 5 ଟଙ୍କିଆ ନୋଟ୍ ନେବେ, 200 ଟଙ୍କିଆ ଟଙ୍କା ଦେଇଦେବେ। ତ ଏ ସହିତ ଏକ୍ସଟ୍ରା କିଛି କମିଶନ ମଧ୍ୟ ଏ ଟଙ୍କା ବାବଦରେ, ଚେଞ୍ଜ ବାବଦରେ, ଏକ୍ସଚେଞ୍ଜ ବାବଦରେ ମଧ୍ୟ ସେମାନେ ଦେଉଥିଲେ। ଏଭଳି କଥା ପୋଲିସ ପାଖରେ ବର୍ତ୍ତମାନ ସୂଚନା ରହିଛି। ତ ବର୍ତ୍ତମାନ ଏ ଦୁଇ ଜଣ ଗ୍ୟାଙ୍ଗରେ କେବଳ ଏ ଦୁଇ ଜଣ ହିଁ ଅଛନ୍ତି ନା ଏକାଧିକ ବ୍ୟକ୍ତି ବିଶେଷର ସମ୍ପୃକ୍ତ ଅଛି, ବର୍ତ୍ତମାନ ସେ ଦିଗରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ତ ଆମେ କହିପାରିବା ଇଏ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସର ଯେଉଁ ଖାରବେଳନଗର ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ସିଧାସଳଖ ଆପଣ ଦେଖୁଛନ୍ତି ଯେ କି ଦେଖିବେ ତାଙ୍କ ପାଖରେ ଯେଉଁ କହିପାରିବା ଏ ଯେଉଁ ପ୍ରିଣ୍ଟ ପାଇଁ କାଗଜ ମଧ୍ୟ ରହିଛି। ତ ଆପଣ ଦେଖୁଛନ୍ତି ଲାପଟପ୍, ମୋବାଇଲ, ଏ ସହିତ ଏ ଯେଉଁ କଟ୍ ମେସିନ୍ ରହିଛି, ପ୍ରିଣ୍ଟର ରହିଛି। ତ କିଭଳି ଭାବରେ ସେମାନେ ପ୍ରିଣ୍ଟ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପେନ୍ ଦେଖୁଛନ୍ତି, ଏ ପେନ୍କୁ ଦେଖିବେ ଯେଉଁ ନୀଳ ଗାର ରହିଛି, ଯେତେବେଳେ ପ୍ରିଣ୍ଟ କରୁଥିଲେ ଯେଉଁ କୋର୍ଟ ପାଇଁ ଯେଉଁ ଟଙ୍କାର ଯେଉଁ ରହିଛି, ସେଥିରେ ମାନେ ସିଧାସଳଖ ଏମିତି ଯାହାକି ପେନ୍ରେ ସିଧାସଳଖ ଲେଖି ଦେଉଥିଲେ, ଯାହାକି ଲୋକମାନେ ମଧ୍ୟ ଜାଣିପାରିବେନି।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଖାରବେଳନଗର ଥାନା ପୋଲିସ ହାତରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଯେଉଁମାନେ ଜାଲ
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସେ କାଗଜ ରହିଛି, ସେ କାଗଜକୁ କିଭଳି ଭାବରେ ସେମାନେ ମଧ୍ୟ ପ୍ରିଣ୍ଟ କରୁଥିଲେ। ନିହାତି ଭାବରେ ମୁଁ ଭିଜୁଆଲ ଦେଖୁଛନ୍ତି ଯେ 200 ଟଙ୍କିଆ ନକଲି ନୋଟ 7 ଲକ୍ଷ ଟଙ୍କାର ଜବତ ହୋଇଛି। ତ ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା କରୁଛି, ଛାନଭିନ କରୁଛି ପ୍ରକୃତରେ ଏମାନଙ୍କର ରାକେଟ ଆଉ କେତେ ଦୂର।
ଓକେ ଅରୁଣ, ପୋଲିସ ବର୍ତ୍ତମାନ ଏତେ ଗୁଡ଼ିଏ ତଥ୍ୟ ମିଳିଛି ପୋଲିସକୁ, କିନ୍ତୁ ଏମାନେ ଯାହା ଆପଣ କହୁଛନ୍ତି 2 ବର୍ଷ ଧରି ଏଭଳି କାରବାର କରୁଥିଲେ, ଏମାନେ ଦୁଇ ଜଣ ନା ଆଉ କିଏ ରହିଛନ୍ତି ସେ ବାବଦରେ ତ ପୋଲିସ ଖୋଳତାଡ଼ କରୁଛି, କିନ୍ତୁ କୋଉ କୋଉ ଅଞ୍ଚଳର ସେ ସମ୍ପର୍କରେ ଆପଣ ଜଣାଇବା ପାଇଁ ଚାହିଁବେ ଯେ ଗଞ୍ଜାମର ଜଣେ କହିଲେ?
ନିହାତି ଭାବରେ ଦେଖନ୍ତୁ, ଏମାନେ ଟଙ୍କା ଏକ୍ସପୋଜ ଯେତେବେଳେ ଏକ୍ସଚେଞ୍ଜ କରୁଛନ୍ତି, ଏକ୍ସଚେଞ୍ଜ ବାବଦକୁ ମଧ୍ୟ କହିପାରିବା ପାଖାପାଖି 15 ଲକ୍ଷ ଟଙ୍କା ଏକ୍ସଚେଞ୍ଜ କରୁଥିବା କଥା, ଯାହାକି ପୋଲିସ ପାଖରେ ମଧ୍ୟ ସୂଚନା ରହିଛନ୍ତି। ନିହାତି ଭାବରେ ଦେଖନ୍ତୁ ଯେ ଏସ୍ସିପି ଅଛନ୍ତି, ଯେ କି ଇନଚାର୍ଜ ଖାରବେଳନଗର ଥାନା ଅଛନ୍ତି, ଅରୁଣ ସ୍ୱାଇଁ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଯେ କିଭଳି ଭାବରେ ଏମାନଙ୍କ ନେଟୱାର୍କ ଚାଲିଥିଲା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଯେଉଁ ନକଲି ନୋଟ ବର୍ତ୍ତମାନ ଜବତ ହୋଇଛି 7 ଲକ୍ଷ ଟଙ୍କାର 200, ଏମାନେ କିଭଳି ଭାବରେ ଅପରେଟ୍ କରୁଥିଲେ, କିଭଳି ପ୍ରିଣ୍ଟ କରୁଥିଲେ, କେବେଠାରୁ ଏସବୁ କାରବାର କରୁଥିଲେ?
ଆକ୍ଚୁଆଲି ଆମର ଦୁଇ ଜଣ ଅଛନ୍ତି ଆକ୍ୟୁଜ୍। ଗୋଟେ ସତ୍ୟନାରାୟଣ ପୃଷ୍ଟି ଅଛନ୍ତି, ତାଙ୍କ ଘର ଭଞ୍ଜନଗର। ଆଉ ଜଣେ ଭୁଲା ପ୍ରଧାନ ବୋଲିକି, ତାଙ୍କର ବି ଜରଡ଼ା ଥାନା, ଗଞ୍ଜାମ ଜିଲ୍ଲାର। ଇଏ ଏମାନଙ୍କର ଯେଉଁ ଆମର ସତ୍ୟନାରାୟଣ ପୃଷ୍ଟି, ତାଙ୍କର ଗୋଟେ କୋଚିଂ ସେଣ୍ଟର ଅଛି ଏବଂ ତା ସହିତ ମଧ୍ୟ ସେ ବହୁତ ପିଲାଙ୍କ କଣ୍ଟାକ୍ଟରେ ଆସନ୍ତି। ତାଙ୍କୁ ନିଜକୁ ଗୋଟେ ଉଚ୍ଚପଦସ୍ଥ ଅଫିସର ବୋଲି କହି ତାଙ୍କୁ ଚାକିରି ଦେବାର ଗୋଟେ ପ୍ରଲୋଭନ ଦେଖେଇଥାନ୍ତି ଏବଂ 2020 ମସିହାରୁ ସେ ପାଖାପାଖି ବହୁତ ଲୋକଙ୍କ ଠାରୁ ଏମିତି ଭାବରେ ଠକି ନେଇଛନ୍ତି ପଇସା। ଏହା ପରେ ପରେ ଭୁଲା ପ୍ରଧାନ ଏବଂ ସତ୍ୟନାରାୟଣ ପୃଷ୍ଟି ସେମାନେ ଡିସାଇଡ଼, ଗୋଟେ ଧନୀ ହେବାର ନିଶା ତାଙ୍କର ଗୋଟେ ମନ ଭିତରକୁ ଆସିଲା ପରେ ସେମାନେ ଗୋଟେ ଟଙ୍କା କରିବାର ତିଆରି ମାନୁଫ୍ୟାକ୍ଚରିଂ କରିବାର ଆଇଡ଼ିଆ ସେମାନେ କଲେକ୍ଟ କଲେ। ତାପରେ ସେମାନେ ଲ୍ୟାପଟପ୍ ଆଉ ଡାଉନଲୋଡ଼ ବି କିଛି କରେ, ଅନଲାଇନରେ କିଛି କଲେକ୍ସନ୍ କଲେ ଏବଂ ତା ସହିତ ତାଙ୍କର ମେସିନାରୀ ଯାହା ଅଛି, କଲର୍ ପ୍ରିଣ୍ଟର ହେଉ କିମ୍ବା ଲ୍ୟାପଟପ୍ ହେଉ, ଟଙ୍କା କାଟିବାର ମେସିନ୍, ପେପର୍ସ ଆଣ୍ଡ ଜେଲ୍ ଯେଉଁଗୁଡ଼ାକ ୱାଟର ମାର୍କ ଦିଆଯାଏ ଟଙ୍କା ଗୁଡ଼ାକର, ସେଗୁଡ଼ା ସବୁ କଲେକ୍ଟ କରିକି ସେମାନେ ଟଙ୍କା ତିଆରି କରିବା ଆରମ୍ଭ କଲେ। ସେ ପ୍ରଥମେ 200 ଟଙ୍କା ତିଆରି କରୁଥିଲେ, ତାପରେ ପୁଣି ତାପରେ 100 ଏବଂ 500 ଟଙ୍କାର ମଧ୍ୟ ତିଆରି କରିବାର ସେମାନେ ଶିଖି ସାରିଥିଲେ। ଏବଂ ତାପରେ ସେମାନେ ଜେନେରାଲି ସିଲେକ୍ଟ କରନ୍ତି କାହାକୁ ସେମାନେ ଏକ୍ଜାକ୍ଟଲି ଚିଟ୍ କରିବେ ଏବଂ ତାଙ୍କୁ ମାନେ ଭରସା ଦିଅନ୍ତି ଯେ ଆମ ପାଖରେ ବହୁତ 200 ଟଙ୍କାର ନୋଟ୍ସ ଅଛି ଆଉ ତୁମେ 500 ଏବଂ 2000 ଟଙ୍କା ଆମକୁ ଦେଇଦିଅ, ମୁଁ କିଛି ଏକ୍ସଟ୍ରା ଆମାଉଣ୍ଟ ସହିତ ସେଇ ଏକ୍ଜାକ୍ଟ ଆମାଉଣ୍ଟ ମୁଁ ଦେବେ ଦିଆ କରେଇବି। ତାପରେ ଏମିତି ଲୋକଙ୍କୁ ଯେଉଁମାନେ ତାଙ୍କ ଶିକାର ହେଇପାରିବେ, ସେଇଭଳିଆ ଲୋକଙ୍କୁ ସେ ସିଲେକ୍ଟ କରନ୍ତି ଏବଂ ଦୁଇ ଜଣ ଲୋକଙ୍କୁ ସେ ଆମରି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ଠକିଛନ୍ତି। ଜଣଙ୍କୁ 3.5 ଲକ୍ଷ ଟଙ୍କାର ତାଙ୍କଠୁ ନେଇ ତାଙ୍କୁ କିଛି ମଧ୍ୟ ଫେକ୍ ଟଙ୍କା ମଧ୍ୟ ଦେଇଛନ୍ତି। ଆଉ ଜଣେ ସେମିତି ବୃଦ୍ଧ ଲୋକ, ତାଙ୍କଠୁ ମଧ୍ୟ 12 ଲକ୍ଷ ଟଙ୍କା ଏମିତି ଫେକ୍ ନୋଟ୍ ଦେଇକି ତାଙ୍କ ପାଖରୁ ମଧ୍ୟ ଅରିଜିନାଲ୍ 12 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଆଉ ଏହା ସହିତ ମଧ୍ୟ ବିଭିନ୍ନ ଲୋକଙ୍କ ପାଖରୁ, ପ୍ରାୟ ବହୁତ ଲୋକଙ୍କ ପାଖରୁ ସେମାନେ ନେଇଛନ୍ତି, ଚାକିରି କରିବାର ପ୍ରଲୋଭନ ଦେଖେଇକରି ପଇସା ଠକି ନେଇଛନ୍ତି। ଆଉ ଏ ଘଟଣାରେ ଆମେ ତଦନ୍ତ କରୁଛୁ। ଆମର ଡିସିପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ର ଗୋଟେ ଟିମ୍ ଆଣ୍ଡ ଆଉ ଥାନାର ମଧ୍ୟ ଆମ ଷ୍ଟାଫ୍ ଯାଇଥିଲେ। ଆଉ ବିଶାଖାପାଟଣାଠୁ ଆରମ୍ଭ କରି ଜରଡ଼ା, ଗଞ୍ଜାମ ଜିଲ୍ଲା ସବୁ ଜାଗାରେ ଆମ ଛାନଭିନ କରାଯାଇଥିଲା ଏବଂ ଏ ଟଙ୍କା ତିଆରି କରିବାର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁଟା ଅଛି, ସେଇଟାକୁ ମଧ୍ୟ ଆମେ ତାକୁ ଟ୍ରେସ୍ କରାଯାଇଥିଲା। ଏବଂ ଏହା ସହିତ ଲ୍ୟାପଟପ୍ ଆଉ ଗୋଟେ HP colour printer ଆଉ ଯେଉଁଟା ଜେଲ୍, ଯେଉଁଗୁଡ଼ାକ ଟଙ୍କାର ୱାଟର ମାର୍କ ପାଇଁକା ୟୁଜ୍ କରାଯାଏ ଏବଂ ବିଭିନ୍ନ ପ୍ରକାର।
ସାର୍, ଟଙ୍କା ସେ ବର୍ତ୍ତମାନ କୋଉ କୋଉ ଅଞ୍ଚଳକୁ ଏମାନେ ସବୁ ଦେଇଛନ୍ତି, ସେ ବୋଲି କିଛି ଆପଣଙ୍କୁ କିଛି ଇନଫର୍ମେସନ ମିଳିଛି କି?
ହଁ, ଆମେ ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ ଇନଭେଷ୍ଟିଗେସନର, କିନ୍ତୁ ଯାହା ଜଣାପଡ଼ୁଛି ଦୁଇ ଜଣ ଲୋକ ଅଲରେଡ଼ି ନେଇସାରିଛନ୍ତି ଏବଂ ବହୁତ ସେମାନେ ବର୍ତ୍ତମାନ ତିଆରି କରିବା ଆରମ୍ଭ କରୁଥିଲେ, 100 ରୁପିସ୍ ନୋଟ୍ ହେଉ, 500 ଟଙ୍କିଆ ନୋଟ୍ ହେଉ। ତେଣୁ ସେତିକି ଅଧିକ କିଛି ଆଗେଇବା ପୂର୍ବରୁ ପୋଲିସଙ୍କ ତରଫରୁ ଆକ୍ସନ୍ ନିଆ ହେଇକି ତାଙ୍କୁ ଧରା ହେଇଯାଇଛି। ସେମାନେ ଅଧିକ କିଛି ଆଉ ବୋଧେ କରିପାରିନାହାନ୍ତି।
Sir, normally graduate student coaching centre ଏତେ ଏ ମୁଣ୍ଡ କେମିତି ଖର୍ଚ୍ଚ କଲେ? କେବଳ ଟଙ୍କା ମାନେ ରାତାରାତି କୋଟିପତି ବନେଇବା ପାଇଁ ଏଭଳି ସେ କରୁଛି?
ଏକ୍ଜାକ୍ଟଲି, ଆମେ ସେଇଆ ଭାବୁଛୁ ଯେ ସେମାନେ ଧନୀ ହେବାର ନିଶା ତାଙ୍କୁ ବହୁତ ଘାରିଥିଲା ଆଉ ସେଥିପାଇଁ ହିଁ ସେମାନେ ଏଇ ଇଲିଗାଲ ୱେଜ୍ ଆଡପ୍ଟ କରିଥିଲେ, ସବୁ ଆଡପ୍ଟ କରିଥିଲେ।
ଭୁବନେଶ୍ୱରରେ ବର୍ତ୍ତମାନ ସେ କହିପାରିବା ଏମାନଙ୍କ ଗ୍ୟାଙ୍ଗରେ ଆଉ କୋଉ କୋଉମାନେ ସମ୍ପୃକ୍ତ? କେବଳ 2 ଜଣ ହିଁ ଏଭଳି କରୁଥିଲେ ନା ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି?
ନାଇଁ, ଆଉ ପ୍ରାୟ ଆଉ ନାହାନ୍ତି ଏଇ ଗ୍ୟାଙ୍ଗରେ। ଆମେ ଯେତିକି ଅନୁମାନ କରୁଛୁ ଏବେ, ସତ୍ୟନାରାୟଣ ପୃଷ୍ଟି ସର୍କୁଲେସନ୍ କରାଏ ଏବଂ ଭୁଲା ପ୍ରଧାନ ଏବଂ ଦୁଇ ଜଣ ମିଶିକି ମଧ୍ୟ ତିଆରି କରନ୍ତି। ଏହା ସହିତ ମଧ୍ୟ ଆଉ କେହି ନାହାନ୍ତି, କାରଣ ଯେଉଁ ଜାଗାରୁ ଆମେ ରିକଭରି ବି କରାଯାଇଥିଲା, ଆଉ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଥିଲା ପରି ଲାଗୁନି। ତଥାପି ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଭବିଷ୍ୟତରେ ଆଉ କିଛି କାହାର ଇନଭଲଭମେଣ୍ଟ ଆସିବ, ତେଣୁ ଆମେ ଆଇନଗତ ଷ୍ଟେପ୍ ନେବୁ।
ସାର୍, ଫେକ୍ ନୋଟ୍ ତିଆରି କରିବା କେଉଁଠୁ ସବୁ ଶିଖିଲେ? ମାନେ ୟୁଟ୍ୟୁବରୁ ଶିଖିଲେ ନା ତାଙ୍କର ଗୁରୁ କିଏ ସାର୍ ଗୋଟେ ଅଛି?
ୟୁଟ୍ୟୁବରୁ ଶିଖିଲା ଭଳି ଜଣାପଡ଼ୁଛି। ସେମାନେ କହୁଛନ୍ତି ଯେ ଆମେ ଗୁଗୁଲରୁ ଜାଣିଲୁ କିଛି ତିଆରି କରିବାର ଶୈଳୀଟା ଏବଂ ତା ସହିତ ମଧ୍ୟ ନିଜର ମେକାନିଜିମ୍ କିଛି ଡେଭଲପ୍ କରିଛନ୍ତି। ଚେଷ୍ଟା କରୁଛୁ ଆଉ କିଛି ଅଧିକ ବିଷୟ ଜାଣିବା ପାଇଁ।
ନିହାତି ଭାବରେ ଆମେ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଏସିପି ସୂଚନା ଯାହା ଦେଉଥିଲେ କି ବର୍ତ୍ତମାନ ଏମାନେ ୟୁଟ୍ୟୁବରୁ ଶିଖିଛନ୍ତି, ସୋସିଆଲ ମିଡ଼ିଆରୁ ଶିଖିଛନ୍ତି, ଏ ସହିତ ନିଜେ ମଧ୍ୟ କିଛି ମୁଣ୍ଡ ଖର୍ଚ୍ଚ କରି ଏମାନେ ଶିଖିଥିବା କଥା ବର୍ତ୍ତମାନ ଯାହା ଜଣାପଡ଼ିଛି। ତ ନିହାତି ଭାବରେ ଦେଖନ୍ତୁ, ଏମାନଙ୍କ ରାକେଟରେ ବର୍ତ୍ତମାନ ଏଇ ଦୁଇ ଜଣ ବର୍ତ୍ତମାନ ସିଧା ଥିବା କଥା ପୋଲିସ ଯାହାକି ବର୍ତ୍ତମାନ ସନ୍ଦେହ କରୁଛି। ହୁଏତ ଏକାଧିକ ବ୍ୟକ୍ତିବିଶେଷଙ୍କ ମଧ୍ୟ ସମ୍ପୃକ୍ତ ଥାଇପାରେ, କାହିଁକିନା ନକଲି ନୋଟ୍ କରିବା, ତିଆରି କରିବା, ଛାପିବା, ପରବର୍ତ୍ତୀ ସମୟରେ ବିକିବା, ଇଏ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ସହିତ କେବଳ ଏ ନକଲି ନୋଟ୍ ସହିତ ମଧ୍ୟ ଚାକିରି ଦେବାକୁ କହି ମଧ୍ୟ ଶତାଧିକ ଲୋକଙ୍କୁ ମଧ୍ୟ ଠକେଇ କରିଥିବା କଥା ପୋଲିସ ବର୍ତ୍ତମାନ ପାଇଛି।
ସେ ରାତାରାତି ଧନୀ ହେବାର ଯେଉଁ ନିଶା, ତାକୁ ବର୍ତ୍ତମାନ ସମୟରେ ଏଭଳି ଏକ କାମ କରିବା ପାଇଁ ଯାହା କହିଥିଲା କି ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ବା ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ରାଜଧାନୀରୁ 7 ଲକ୍ଷର ନକଲି ନୋଟ୍ ଜବତ ହୋଇଛି, କିଛି କମ୍ କଥା ନୁହେଁ। ଦୁଇ ଜଣ ଗିରଫ, ତା ସହିତ 200 ଟଙ୍କିଆ ନକଲି ନୋଟ୍ ମଧ୍ୟ ସେମାନେ ପ୍ରିଣ୍ଟିଂ କରୁଥିଲେ, ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ପୋଲିସ ଏ ବାବଦରେ ଅଧିକ ଖୋଳତାଡ଼ ବର୍ତ୍ତମାନ ସମୟରେ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସିଧା ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଏ ପୁରା ନେଟୱାର୍କକୁ ନେଇକି ମଧ୍ୟ ଅଧିକ ଖୋଳତାଡ଼ କରିବ ପୋଲିସ।